ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରବିବାର ଗୋଟିଏ ଦିନରେ 1,03,884 ନୂଆ ସଂକ୍ରମଣ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଗତବର୍ଷ ସେପ୍ଟେମ୍ବର 17ରେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 98,000ରୁ ଅଧିକ ସଂକ୍ରମିତ। ସାରା ଦେଶରେ ବଢୁଛି କରୋନାର ଦୈନିକ ସଂକ୍ରମଣ। ସ୍ଥିତିର ସମୀକ୍ଷା କଲେ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆରେ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। ଫାଟୁସିନେରୀ, ଫଗୁଣସିନେରୀ, ତଳ ଗଞ୍ଜେଇ ପଦରରେ ଆଗାମୀ 8 ତାରିଖରେ ପଡ଼ିବ ଭୋଟ। ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇ ନେବ କଂଗ୍ରେସ। ଆଜି ସମସ୍ତ 17 ମହକୁମା ଓ ବ୍ଲକରେ ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। 6ରେ ଭୁବନେଶ୍ୱର ଓଇଆରସି ଅଫିସ ଆଗରେ କରିବ ସମାବେଶ। ଆଜିଠାରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। କେବଳ ସାଧାରଣ ପରିବହନ, ଜରୁରୀ ସେବାକୁ ଅନୁମତି। ଖୋଲା ରହିବ ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ। ଆଜି 7 ଜିଲ୍ଲାରେ ବର୍ଷା ଆଶଙ୍କା। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। 12 ତାରିଖ ପରେ ରାଜ୍ୟରେ ପୁଣି ବଢ଼ିପାରେ ତାତି। ଚାନ୍ଦିପୁର ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଚାଲିଥିଲା କୋଭିଡ ନିୟମର ଉଲ୍ଲଂଘନ। ଷ୍ଟେଜ୍ରେ ଗୀତ ଗାଉଥିଲେ ବଲିଉଡ ସିଙ୍ଗର ଜୁବିନ ନୌଟିଆଲ। ଅଚାନକ ଚଢ଼ାଉ କଲା ପୁଲିସ। ଷ୍ଟେଜ୍ ଛାଡ଼ି ଚାଲିଗଲେ ସିଙ୍ଗର।